ଗତ 2-3 ବର୍ଷ ଧରି ରାଜଧାନୀ ଆଉ ରାଜ୍ୟରେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ବଢ଼ୁଛି। ଚଳିତ ମାସ 2 ତାରିଖ ସୁଦ୍ଧା ରାଜ୍ୟରେ 11,575 ନମୁନା ପରୀକ୍ଷା କରାଗଲାଣି, ଆଉ ସେଥିରୁ 197 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିରେ କେବଳ ଖୋର୍ଦ୍ଧା ଜିଲ୍ଲାରୁ ଅଛନ୍ତି 105। ଆଉ ମୁଖ୍ୟତଃ ଡେଙ୍ଗୁର ହଟସ୍ପଟ୍ ପାଲଟି ଯାଇଛି ଭୁବନେଶ୍ୱର, ଆଉ ରାଜ୍ୟର 18 ଜିଲ୍ଲାରେ ଡେଙ୍ଗୁ ରୋଗୀ ଏବେ ଚିହ୍ନଟ ହେଲେଣି। ତେବେ ଡେଙ୍ଗୁ ବ୍ୟାପିବା ନେଇ ତନାଘନା ବେଳେ ସାମ୍ନାକୁ ଆସୁଛି ଚମକାଇ ଦେଲା ଭଳି ଏକ ତଥ୍ୟ। ଡେଙ୍ଗୁ ବ୍ୟାପିବା ପଛରେ ରହିଛି କୋଭିଡ। କୋଭିଡ ବେଳେ ଲକଡାଉନ ଆଉ ସଟଡାଉନ ପାଇଁ ପାର୍କ ଠାରୁ ଆରମ୍ଭ କରି ଗାଡ଼ି, ଡଷ୍ଟବିନ୍, ପାଣି ଟାଙ୍କି, ଅନ୍ୟ ସ୍ଥାନ ଠିକ୍ ସମୟରେ ସଫା କରାଯାଇ ନଥିଲା। ଡେଙ୍ଗୁ ଜ୍ୱର ଏଡିସ୍ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ସାଧାରଣତଃ ଏ ମଶା ସକାଳେ ଆଉ ସନ୍ଧ୍ୟା ସମୟରେ କାମୁଡ଼ନ୍ତି ଆଉ ସ୍ୱଚ୍ଛ ପାଣିରେ ଏମାନେ ବଂଶ ବିସ୍ତାର କରନ୍ତି। ଏଡିସ୍ ମଶାର ଅଣ୍ଡା ବର୍ଷେରୁ 2 ବର୍ଷ ପର୍ଯ୍ୟନ୍ତ ତାଜା ଓ ସତେଜ ରହିପାରେ ବା ଜୀବିତ ଅବସ୍ଥାରେ ରହିପାରେ। କଠିନ ବର୍ଜ୍ୟବସ୍ତୁ ସହିତ ଏଡିସ୍ ମଶାର ଅଣ୍ଡା ଲାଗିକି ରହିଥାଏ, ଆଉ ବର୍ଷା ଋତୁ ଆସିବା ପରେ ପାଣି ସଂସ୍ପର୍ଶରେ ଆସି ଅଣ୍ଡାରୁ ଛୁଆ ଫୁଟେ ଆଉ ଲୋକଙ୍କୁ କାମୁଡ଼େ, ଯାହାର ସ୍ଥିତି ବର୍ତ୍ତମାନ ସମୟରେ ଆମେ ଭୋଗୁଛେ। 18 ଜିଲ୍ଲାରେ ଡେଙ୍ଗୁର ସ୍ଥିତି, କେବଳ ଖୋର୍ଦ୍ଧା ଜିଲ୍ଲାରେ 105 ରୋଗୀ, ରାଜଧାନୀ ହଟସ୍ପଟ୍ ପାଲଟୁଛି। ଆଉ ଡେଙ୍ଗୁ ବଢ଼ିବା ପଛରେ କୋଭିଡକୁ ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବେଙ୍ଗାଲୁରୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଶେଷଜ୍ଞ ଡାକ୍ତର ତଥା ବୈଜ୍ଞାନିକ ଡାକ୍ତର ସତୀଶ ରଥ। ଡାକ୍ତର ରଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରାଜଧାନୀରେ ଭୁବନେଶ୍ୱରରେ ଡେଙ୍ଗୁ ବଢ଼ୁଛି, 18 ଜିଲ୍ଲାକୁ ଓଡ଼ିଶାର ଡେଙ୍ଗୁ ଛୁଇଁଲାଣି, ଆଉ ବର୍ଷା ଦିନ ଆସିବା ପରେ ରୋଗୀଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି।
Thanks for having me.
କିନ୍ତୁ ଯେଉଁ ତଥ୍ୟଟି ସାମ୍ନାକୁ ଆସୁଛି ଯେ ଡେଙ୍ଗୁ ସହିତ କୋଭିଡର ସମ୍ପର୍କ, ଆପଣ ଏହାକୁ କେମିତି ଦେଖନ୍ତି?
ନିଶ୍ଚୟ ଏଇଟା ଗୋଟେ ମାନେ ବ୍ୟସ୍ତ କରିବା ଜିନିଷ। ଏଇଟା ଡେଙ୍ଗୁର ସିଜନ, ଯେହେତୁ ବର୍ଷା ଆରମ୍ଭ ହେଇଗଲାଣି, ବର୍ଷା ପରେ ଆକ୍ଚୁଆଲି ଡେଙ୍ଗୁର କେସେସ୍ ଯାକ ବଢିଥାଏ। ଆମେ ଯୋଉଟାକୁ ଏବେ କୋଭିଡ ସହିତ ରିଲେଟ କରିକି ଦେଖୁଛେ, ତାର କିଛି ଗୋଟେ ସାଇଣ୍ଟିଫିକ ଏଭିଡେନ୍ସ ଅଛି, କାହିଁକି ନା ଡେଙ୍ଗୁ ମଶାଟା ମାନେ ହ୍ୟୁମାନ ରୁ ହ୍ୟୁମାନକୁ ଟ୍ରାନ୍ସଫର କରିଥାଏ ଏଜ ଏ ଭେକ୍ଟର। ସୋ ଯେତେବେଳେ ବି ପପୁଲେସନ ଡେନ୍ସିଟି ବଢି ଯାଇଥାଏ, ଆଉ ଆପଣ ଯେମିତି କହିଲେ, ଯେତେବେଳେ ଆମେ ଆମର କଣ୍ଟେନର ମାନଙ୍କରୁ ଠିକରେ ଆମେ ସଫା କରିପାରୁନେ, ସେ ସମୟରେ ଯୋଉ ଅଣ୍ଡା ଯାକ ଥାନ୍ତି, ସେମାନେ ଯେତେବେଳେ ଲାର୍ଭାକୁ କନଭର୍ଟ ହେଇକି ଆଉ ଥରେ ମଶାରେ କନଭର୍ଟ ହେଇଥାନ୍ତି, ସେ ସମୟରେ ଡେଙ୍ଗୁର ସ୍ପ୍ରେଡଟା ହେଇଥାଏ। ତ ଆମେ ଡେଙ୍ଗୁ ଆଉ କୋଭିଡ ର ଲିଙ୍କେଜଟାକୁ ଏମିତି କହିପାରିବା ଯେ ଯେହେତୁ ଡେଙ୍ଗୁ ମଶା ଅଣ୍ଡା ଦିଅନ୍ତି କଣ୍ଟେନରରେ in the clean water, so ଯୋଉ ଯାକ ଟିପିକାଲି ଅର୍ବାନ ଏରିଆରେ ଦେଖାଯାଇଥାଏ, ତ ଆଉ ଯେହେତୁ ଆମର କୋଭିଡ ଲକଡାଉନ ପରେ ଏସବୁ ଜିନିଷର ସଫାସଫି ଠିକରେ ହେଇପାରିନଥିଲା, ଆଉ ଏପର୍ଯ୍ୟନ୍ତ ବୋଧେ ହୁଏ ସେ ସଫାସଫି ଆହୁରି ପୁରା ଠିକ ଭାବରେ ହେଇପାରିନି, ଏଇଟା ଗୋଟେ ଷ୍ଟ୍ରଙ୍ଗ କୋରିଲେସନ ପଏଣ୍ଟ ଆମେ କହିପାରିବା ଡେଙ୍ଗୁ କେସେସ୍ ବଢିବା ପାଇଁ।
ନାଇଁ, ଯେଉଁ କଥା କୁହାଯାଉଛି ଯେ ଡେଙ୍ଗୁର ମଶାର ଅଣ୍ଡା ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ସତେଜ ରହିପାରେ, କିଛି କଠିନ ବର୍ଜ୍ୟବସ୍ତୁ ସହିତ ତାହା ଲାଗିକି ଥାଏ, ଆଉ ବର୍ଷା ଆସିଲେ ବା ପାଣି ପଡ଼ିଲେ ଏଥିରୁ ଛୁଆ ଫୁଟେ, ଏ ଦିଗରେ ଅନୁସନ୍ଧାନ କ'ଣ କହୁଛି?
ସୋ ଆମେ ଯୋଉଟା ଆଗରୁ ଜାଣିଛେ ଯେ ଡେଙ୍ଗୁ ଆକ୍ଚୁଆଲି ଡ୍ରାଇ ସମରଟାକୁ ସର୍ଭାଇଭ କରିବା ପାଇଁ ତାର ଅଣ୍ଡାର ସ୍ଥିତିଟା ଇଭଲ୍ୟୁସନ ହେଇଛି। ଅଣ୍ଡା ଥିଲେ ଆକ୍ଚୁଆଲି ତାର ପାଣିର ଆବଶ୍ୟକତା ବହୁତ କମ ଥାଏ, ଆଉ ଏଇଟା ଡ୍ରାଇ ୱେଦରଟାକୁ ସର୍ଭାଇଭ କରିପାରେ। It's survival tactics of the dengue mosquito. And ଏ ଅଣ୍ଡା ଯାକ ୟୁଜୁଆଲି ମାନେ କଣ୍ଟେନର ୱାଲକୁ ଲାଗିକି ଥାନ୍ତି। ସୋ ଆମେ ଯେତେବେଳେ ଦେଖିପାରିବା କିଛି ଗୋଟେ ଟାୟାର ରହିଲା, ଡଷ୍ଟବିନ ରହିଲା, କିଛି ଗୋଟେ ଡ୍ରମ୍ ରହିଲା କି ପାଣି କୁଣ୍ଡ ରହିଲା, ଯୋଉଟା ବହୁତ ସମୟ ପର୍ଯ୍ୟନ୍ତ ୟୁଜ ନ ହେଇକି ଅଛି, ସେଇଥିରେ ଯେତେବେଳେ ମଶା ମାନେ ଅଣ୍ଡା ଦେଇଥାନ୍ତି, ସେ ଅଣ୍ଡାଟା ସର୍ଭାଇଭାଲ ଟାକ୍ଟିକ୍ସ ଅନୁସାରେ ସେଇଟା 8 ମାସରୁ ବର୍ଷେ ପର୍ଯ୍ୟନ୍ତ ଥାଇପାରେ। ଏବେ ଗୋଟେ ରିସେଣ୍ଟ କିଛି ଗୋଟେ ରିସର୍ଚ୍ଚ କହୁଛି ଯୋଉଟା କୋଭିଡ ସମୟ ପରେ ମେ ବି ଏ ସର୍ଭାଇଭାଲ ଟାଇମଟା 8 ମାସରୁ ଗୋଟେ ବର୍ଷରୁ ବଢିକି ଆଉ ମାନେ ଦେଢ ବର୍ଷ 2 ବର୍ଷ ହେଇଗଲାଣି। ଆର ପ୍ରକୃତ ଆକ୍ଚୁଆଲି ତଥ୍ୟ ଏପର୍ଯ୍ୟନ୍ତ ପବ୍ଲିଶ ହେଇନି, ବଟ୍ ଏଇଟା ଗୋଟେ ଏଷ୍ଟିମେଟ ବୋଲି କୁହାହଉଛି। ସୋ ଯେତେବେଳେ ଆମେ କୋଭିଡ ହେଲା, ଆମେ ଦେଖିପାରିବା ଯେ ଦୁଇଟି ତିନିଟି ଜିନିଷ ହେଲା। ମୋଷ୍ଟଲି ଯୋଉ ଅର୍ବାନ ଏରିଆରେ ଲୋକ ଥିଲେ, ଯେମିତି ଦିଲ୍ଲୀ, ବାଙ୍ଗାଲୋର, କାଲକାଟା, ବମ୍ବେ, ପୁନେ, ଚେନ୍ନାଇ, ସେମାନେ ସବୁ ଘରକୁ ଫେରିଲେ। ତ ଟିପିକାଲି ଦିଲ୍ଲୀ ଆଉ ବାଙ୍ଗାଲୋର are dengue prone areas. ତ ଏଇଥିରେ ଯୋଉମାନଙ୍କର ଡେଙ୍ଗୁ ହେଇଥିଲା, ସେମାନେ ଆକ୍ଚୁଆଲି ଆସିଲେ ଓଡ଼ିଶା।
ସୋ ସେମାନଙ୍କ ପାଖରେ ଡେଙ୍ଗୁ ଭାଇରସ ଥିଲା। ଆଉ ଯେତେବେଳେ ସେମାନେ ଆକ୍ଚୁଆଲି ଏଡିସ୍ ମଶାର ସଂସ୍ପର୍ଶରେ ଆସିଲେ, ଯେତେବେଳେ ଗୋଟେ ପପୁଲେସନ ଡେନ୍ସିଟି ବଢି ଯାଇଥାଏ, ସେ ସମୟରେ ଡେଙ୍ଗୁ ସିଜନରେ ଡେଙ୍ଗୁର ସ୍ପ୍ରେଡଟା ଟିକେ ବଢି ଯାଇଥାଇପାରେ। ସୋ ଯେହେତୁ ଆମର ପପୁଲେସନ ଡେନ୍ସିଟି ବଢିଗଲା, ଲୋକମାନଙ୍କର ଚଲାବୁଲା ଟିକେ କମିଗଲା, ଆଣ୍ଡ ବର୍ଷା ସିଜନ ପରେ ଯେତେବେଳେ ଡେଙ୍ଗୁ ମଶା ମାନେ ଆକ୍ଚୁଆଲି ସ୍ପ୍ରେଡ କଲେ, ସେ ସମୟରେ ଆମର ଚାନ୍ସେସ୍ ଅଫ ଟ୍ରାନ୍ସମିଶନ ବଢିଲା। This is one theory. Second theory, ଯେହେତୁ 2 ବର୍ଷ ପର୍ଯ୍ୟନ୍ତ ଆମର ମାନେ ପ୍ରାୟ ଗୋଟେ ବର୍ଷ ଦେଢ ବର୍ଷ ପର୍ଯ୍ୟନ୍ତ ଲକଡାଉନ ସିଚୁଏସନ ରହିଲା, ଡେଫିନେଟଲି ଆମର ୱେଷ୍ଟ ଆଉ waste removal, waste cleaning especially urban ଏରିଆସରେ ଟିକେ ନେଗ୍ଲେକ୍ଟେଡ ରହିଲା। ସେଥିପାଇଁ maybe these are the two main reasons why ଆମେ ଦେଖୁଛେ ଯେ ଏବେ ଡେଙ୍ଗୁର
ତ ଡାକ୍ତର ରଥ, ଏଇ ପରିସ୍ଥିତିର ମୁକାବିଲା ବର୍ତ୍ତମାନ ସମୟରେ କେମିତି କରାଯିବ? ଧୂଆଁ ସ୍ପ୍ରେ କରାଯାଉଛି ବିଏମସି ପକ୍ଷରୁ, ଲାର୍ଭା ନଷ୍ଟ କରିବା ପାଇଁ ଉଦ୍ୟମ କରାଯାଉଛି। ପ୍ରକୃତରେ କାରଣ ଆମେ ଜାଣିଲେ, ନିରାକରଣ କେମିତି କରିବା?
ସେଟା ଗୋଟେ ବହୁତ ଭଲ ପ୍ରଶ୍ନ। ସୋ ଡେଫିନେଟଲି ଡେଙ୍ଗୁର ନିରାକରଣ ଦୁଇ ପ୍ରକାର ହେଇପାରେ। ଗୋଟେ ଜିନିଷ ହେଲା ଯେ ଆମେ ପରିପାର୍ଶ୍ୱ ଆକ୍ଚୁଆଲି ସଫା ରଖିବା, ଏସ୍ପେସିଆଲି ଯୋଉ ଏଣ୍ଡେମିକ ରିଜନ୍ସ ଅଛି, specifically like Delhi and Bangalore, ଯୋଉଠି ଅର୍ବାନ ଏରିଆସରେ ମାନେ ବହୁତ ସମୟ ପର୍ଯ୍ୟନ୍ତ ପାଣିଟା ଯେମିତି କଣ୍ଟେନ୍ ହେଇକି ରହିବନି। ଆଉ ଯଦି ପାଣି ରଖିବାକୁ ପଡୁଛି, ଯେମିତି କୁଲର ଆବଶ୍ୟକତା ହେଲା କି କୁଣ୍ଡର ଆବଶ୍ୟକତା ହେଲା କି ଡ୍ରମର ଆବଶ୍ୟକତା ହେଲା, ଆମେ ସେଇଥିରେ ଅଏଲ ସ୍ପ୍ରେ କରିପାରିବା, ସୋ that ସେ ଅଣ୍ଡା ବା ଲାର୍ଭା ମାନଙ୍କୁ ଅକ୍ସିଜେନ ମିଳିବନି। ଏଇ ଦୁଇଟା ହିଁ ମାନେ ବହୁତ ବଡ ମାନେ ଏଫେକ୍ଟିଭ ମେଜର। ଥର୍ଡ ଜିନିଷ ହେଲା ଯେ ଟିପିକାଲି ଡେଙ୍ଗୁଟା ଆସିଥାଏ ଯେତେବେଳେ ରେନ୍ ହେଇଥାଏ। ଏବେ ଯେମିତି ମାନେ ମନସୁନ ଆସିଲାଣି, ମନସୁନ ସମୟରେ ଆକ୍ଚୁଆଲି ସେ ଲାର୍ଭା ଯାକ ମାନେ ଆଉଥରେ ମଶା ହେଇଥାନ୍ତି, ମଶା ହେଇକି ସେମାନେ ସ୍ପ୍ରେଡ କରିଥାନ୍ତି। ଆଣ୍ଡ ଡେଙ୍ଗୁଟା କେବେ ବି ବାହାରୁ କିଛି ସ୍ପ୍ରେଡ ହେଇପାରିବନି। ଗୋଟେ ଲୋକର ଡେଙ୍ଗୁ ହେଇଛି, ସେ ବ୍ଲଡଟା ଯେତେବେଳେ ଏଡିସ୍ ଏଜିପ୍ଟି ମଶାଟା ମାନେ ସେ ଭାଇରେମିଆ ସମୟରେ ବ୍ଲଡଟାକୁ ସକ୍ କରିବ, ସେ ସମୟରେ ତା ଦେହକୁ ଡେଙ୍ଗୁ ଭାଇରସଟି ଯିବ, ଆଣ୍ଡ ଦେନ୍ ସେ ଆଉଥରେ ଯେତେବେଳେ ଗୋଟେ ହେଲ୍ଦି ଲୋକକୁ ସେଇଟା ମାନେ ସେ କାମୁଡିବ, ସେ ସମୟରେ ସେ ଲୋକକୁ ଡେଙ୍ଗୁ ହେଇପାରିବ। ସୋ ଏଇଟା ମୋଷ୍ଟଲି ଯୋଉ ରିଜନରେ ଡେଙ୍ଗୁ ଅଛି, ସେ ରିଜନରେ ଆମେ ଡେଫିନେଟଲି ଗୋଟେ ମାନେ ଯୁଦ୍ଧକାଳୀନ ଭିତ୍ତିରେ ତାର ସଫାସଫି ଟାକୁ ଦେଖିବା ଦରକାର। ଆପଣ ଯେମିତି କହୁଛନ୍ତି, ଯଦି ଖୋର୍ଦ୍ଧା ବା ଭୁବନେଶ୍ୱର ଏବେ ହଟସ୍ପଟ ହେଇଛି, which is very natural, କାହିଁକିନା ଏଠି ପପୁଲେସନ ଡେନ୍ସିଟି ବହୁତ ଅଧିକ, ମାଇଗ୍ରେଣ୍ଟ ପପୁଲେସନ ବି ବହୁତ ଅଧିକ। Definitely municipality commissioner should be looking for aggressive cleaning of the dry containers, dustbin, waste disposal, as well as mass communication media to say that what is ଏବେ ଡେଙ୍ଗୁର ସିଜନ ଚାଲିଛି, ଡେଙ୍ଗୁ କାହାକୁ ବି ହେଇପାରେ। ତ ଆପଣ ଯୋଉ ପାଖରେ ପାଣି ଜମା ହଉଛି, ସେଟାକୁ ଟିକେ କେୟାରଫୁଲ ରୁହନ୍ତୁ। ସେକେଣ୍ଡ ଜିନିଷ ହେଲା ଯେ ଡେଙ୍ଗୁ ଆଉ କୋଭିଡ ର ଗୋଟେ ଅଦର ରିଲେଟେଡ ଜିନିଷ ବି ଅଛି। ଏଇ ଦିଟା ଆକ୍ଚୁଆଲି ଟିପିକାଲି ସେମ୍ ଟାଇପ ର ଭାଇରୋଲୋଜିରେ ମାନେ ଦେହକୁ ଏଫେକ୍ଟ କରିଥାନ୍ତି। ଯେତେବେଳେ ଡେଙ୍ଗୁ ହେଇଥାଏ, ସେ ସମୟରେ ବି ଇଣ୍ଟରଫେରନର ଆକ୍ସନଟା ଟିକେ କମି ଯାଇଥାଏ। ଯେତେବେଳେ ଡେଙ୍ଗୁ ହେଇଥାଏ, ସେତେବେଳେ ବି ପ୍ରୋ ଇନଫ୍ଲାମେଟରୀ ସାଇଟୋକାଇନ୍, ଆମେ ଯୋଉ ସାଇଟୋକାଇନ୍ ଷ୍ଟର୍ମ କଥା କହୁଥିଲେ କୋଭିଡ ସମୟରେ, ସେମିତି ଡେଙ୍ଗୁରେ ବି ହୁଏ। ତ ବହୁତ ଗୋଟେ ମାନେ ଜୋରରେ ଜ୍ୱର ହୁଏ, ବ୍ଲିଡିଂ ହୁଏ, ମାନେ ଝାଳ ବୋହେ ଆଣ୍ଡ ବହୁତ ଗୋଟେ ଇନଫ୍ଲାମେଟରୀ ଜିନିଷ ହୁଏ। ଆଉ ଏଇଟାକୁ ରିଜଲ୍ୟୁସନ ଆସିବା ପାଇଁ ବି ବହୁତ ଟିକେ ସମୟ ଲାଗିଥାଇପାରେ। ସୋ ଡକ୍ଟର ମାନଙ୍କ ହିସାବରେ ହେଲ୍ଥ କେୟାର ସିଷ୍ଟମ ଅନୁସାରେ ବି ଗୋଟେ କନଫ୍ୟୁଜନ ଜିନିଷ ଯେ ଡେଙ୍ଗୁ ଯୋଉ ଟାଇପର ପ୍ରେଜେଣ୍ଟ କରେ, ସେଇ ଟାଇପର କୋଭିଡ ବି ପ୍ରେଜେଣ୍ଟ କରିପାରେ। ଆଉ କୋଭିଡ ଆଉ ଡେଙ୍ଗୁ ଗୋଟେ ସମୟରେ କୋ ଇନଫେକ୍ସନ ଅନୁସାରେ ରହିପାରେ। ସୋ ସେଇଟା ଆମେ ସାଇଣ୍ଟିଫିକାଲି ଜାଣିଛୁ। ତ ଗୋଟେ ଲୋକର ଯଦି କୋଭିଡ ହେଇଛି, ତାକୁ ଡେଙ୍ଗୁ ହେଇପାରିବ, ଏଇଟା କିଛି ଗୋଟେ ଅସମ୍ଭବ ଜିନିଷ ନାହିଁ ବା ମାନେ କିଛି ଗୋଟେ ବ୍ୟସ୍ତ ହେବାର ଜିନିଷ ନାହିଁ। ଦିଟା ଯାକ ଡିଜିଜକୁ ଟ୍ରିଟ୍ କରିବା ଦରକାର। କି ଯଦି ଧରନ୍ତୁ ଜଣଙ୍କର କୋଭିଡ ହେଇଛି, ତାକୁ ଆଉ ଡେଙ୍ଗୁ ହବନି, ସେ ବିଷୟରେ ବି ଆମେ ଜାଣିବା କଥା ନାହିଁ। ସୋ ଆମେ we should be really careful about these two things.
Okay, ଡାକ୍ତର ରଥ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ଏ ସମ୍ପର୍କରେ ଆଲୋଚନା କରିଥିବାରୁ।